ବନ୍ଦ କର, ବନ୍ଦ କର, ଭିଆଇପି କଲଚର ବନ୍ଦ କର, ବନ୍ଦ କର, ବନ୍ଦ କର, ଭିଆଇପି କଲଚର ବନ୍ଦ କର। ଏ କାନ ଦାବଦା କରିଦେଲ ହୋ। ହୟ ନାରାୟଣ ବାବୁ, ପକାଅ ଥୁକୁଲୁ କିରେ। ଉଷୁନା ଧାନ ଗଜା ହବ ନା ଆମ ଦେଶରୁ, ଆମ ରାଜ୍ୟରୁ ଭିଆଇପି କଲଚର ବନ୍ଦ ହବ? ଭିଆଇପି କଲଚର ନ ରହିଲେ ଆଲୋ ରାଇଜ ଚାଲିବଟି? କାହିଁ ଚାଲିବନି ଭାଇ? ନା ନାଇଁ ନାଇଁ, କାହିଁ ଚାଲିବନି? ଅଲବତ ଚାଲିବ। କାହିଁକି ନା ଇଏ କଲଚର ବନ୍ଦ କରିବାକୁ ଯିଏ ଆହ୍ୱାନ ଦେଇଛନ୍ତି, ସିଏ ଏମିତି ସେମିତି ଲୋକ ନୁହେଁ ରେ ଧନ। ସିଏ ହେଉଛନ୍ତି ଜଣେ ପୁରୁଖା, ଅଭିଜ୍ଞ, ନିଖୁଣ, ନିପୁଣ, କର୍ମ ପ୍ରବଣ ଲୋକ। ଆଲୋ ହେଇ ହଇରେ ନାରଣ, ଇଲୁ ଇଏ ପା ଆମ ନୟାଗଡ଼ ବିଧାୟକ ଅରୁଣ ସାହୁ ସାରେ। ଆଜ୍ଞା ହଁ, ଆଜି ଅରୁଣ ସାହୁ ସାର୍ ହିଁ ଆମକୁ ରାଜ୍ୟ ଶାସନ ଆଉ ପ୍ରଶାସନ ବାବଦରେ ଅନେକ ଗୁରୁଜ୍ଞାନ ଦେବେ। ଆ ନା ମୋ ଭାଇ, ତମର ଯୋଉ କଥା ବୁଝିଲ ନାରାୟଣ ବାବୁ, ଏଯାଏଁ ତମର ସ୍ଥାନ କାଳ ପାତ୍ର ଜ୍ଞାନ ହେଲାନି। ଆଉ ନୁହଁ କିରେ, ବର୍ଷାରେ ଛତା ମାରିକି ମୁହଁରେ ସ୍ମିତହାସ୍ୟ ଖେଳେଇକି ସିଏ ଗୋଟେ ମୁଢ଼ି ମିକ୍ସଚର ଖିଆ ମୁଡ଼ରେ କୁଆଡ଼େ ଗୋଟେ ଯାଉଛନ୍ତି, ତମେ କହୁଛ କ'ଣ ନା ଗୁରୁଜ୍ଞାନ ଦେବେ? ପାରୁଛ ଯଦି ତାଙ୍କ ଲାଗି କପେ ମଲେଇ ମଖା ଚାହା ଆଉ 250 ଗ୍ରାମ ଖଣ୍ଡେ ଗରମ ଗରମ ପକୁଡ଼ି ବ୍ୟବସ୍ଥା କର। ଆ କି କଥା କିଲୋ, ଯାହା ବି ହେଲେ ବର୍ଷା ଦିନଟା ନା, ବର୍ଷା ଛିଟା ବାଜୁଥବ, ୟାକୁ ଖାଇଲେ ଟିକେ ଫ୍ରେଶ୍ ଲାଗିବ। ଏଇଠି ଭାଇ, ତମେ କୁଆଡ଼େ ଆଇଛ କହିଲ? ଅରୁଣ ସାର୍ଙ୍କୁ ଏଯାଏଁ ଚିହ୍ନି ପାଇଲନି ତମେ କିରେ? ସିଏ ହାତେ ମାପିକି ଦି ଆଙ୍ଗୁଳି ଚାଲିଆ ଲୋକ। ଆ ଦେଖୁନା, ତାଙ୍କ ଦଳର କେଡ଼େ କେଡ଼େ ନେତା ପିନ୍ ପାନିଆ ଜାମା ଯୋଡ଼ ହେଇକି ଯାଉଛନ୍ତି, କିନ୍ତୁ ଗଲେ କ'ଣ ହେଲା? ଆମ ଅରୁଣ ଭାଇଙ୍କ ପରି ଛତ୍ରପତି, ସରି ସରି ସରି, ମାନେ ଅରୁଣ ଭାଇ ଯେମିତି ଛତା ତଳେ ଯାଉଛନ୍ତି, ସେମିତିଆ ଛତା ତଳେ ଆଉ କିଏ ଅଛି? ଭାଇ ଆମର ଠିକ୍ ଜାଣନ୍ତି, ବର୍ଷା ଯୁଆଡ଼େ ହବ ଛତାକୁ ସିଆଡ଼କୁ ଦେଖେଇବ, ଶରୀର ଆଉ କ୍ୟାରିୟର ଦୁଇଟା ଯାକ ସୁରକ୍ଷିତ ରହିବ। ଏଥିସହିତ ଯଦି ଭାଇଙ୍କଠୁ କିଛି ପରାମର୍ଶ ନିଆଯିବ, ତାହେଲେ ସରକାରୀ ବ୍ୟବସ୍ଥା ମଧ୍ୟ ସୁରକ୍ଷିତ ରହିବ। କ'ଣ କହିଲେ ଆଜ୍ଞା? ସେଇଟା କିନ୍ତି? ୟାଙ୍କ ଦଳ ତ ଆଉ ସରକାରରେ ନାହିଁ। କି କଥା କହୁଛ ତମେ ନାରାୟଣ ବାବୁ? କିରେ, ଆମର ଏଠି ଯାହାକୁ ଯାହା ପଚାରିବ ସେ ଫ୍ରିରେ ସାତ ଆଠଟା ଆଡ଼ଭାଇସ୍ ଓଜାଡ଼ି ପକେଇବେ। ୟାଙ୍କଠି ତ ଅଭିଜ୍ଞତା ପୁରା ଖୁନ୍ଦି ହେଇକି ରହିଛି। ତେଣୁ ସେ କଥା ଛାଡ଼ନ୍ତୁ, ରଥଯାତ୍ରା ବିଶୃଙ୍ଖଳା ସମ୍ପର୍କରେ ଭାଇ ଆମର କି ଶୃଙ୍ଖଳା ଜ୍ଞାନ ଦେଲେଣି, ସେଇଟାକୁ ଶୁଣିବା ଚାଲନ୍ତୁ।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତେ ସମାନ। ଯେଉଁମାନେ ଅଧିକୃତ, ଯେଉଁମାନେ ସ୍ଥିରୀକୃତ ଯେ ତାଙ୍କର କାର୍ଯ୍ୟକ୍ରମରେ ଭାଗ ନେବେ, ରଥଯାତ୍ରାକୁ ଶୃଙ୍ଖଳିତ କରିବେ, ସେଇମାନଙ୍କୁ ଛାଡ଼ିଦେଲେ ଆଉ କାହାକୁ ସେମାନେ ନ ଦିଅନ୍ତୁ। ଭିଆଇପି ଭିଭିଆଇପି କଲଚରକୁ ଟୋଟାଲି ବନ୍ଦ କରନ୍ତୁ।
ଦେଖିଲେ, ଆମେ କ'ଣ ମିଛ କହୁଥିଲୁ କି? ଭାଇ ଆମର କହିଲେ ନା ଆଉ ମଞ୍ଜ କଥାଟା ଆଉ, ମାନେ ଭିଆଇପି ଭିଭିଆଇପି କଲଚରକୁ ସରକାର ବନ୍ଦ କରନ୍ତୁ। ଏମିତିଆ କଥା ଆଗରୁ କିଏ କହିଥିଲା କହ?
ଭିଆଇପି ଭିଭିଆଇପି କଲଚରକୁ ଟୋଟାଲି ବନ୍ଦ କରନ୍ତୁ।
କ'ଣ କହୁଛି ରେ ନାରାୟଣ? ଇଏ ଭିଭିଆଇପି ଭିଆଇପି କଲଚରଟା ଅଇକା ସରକାରଙ୍କୁ ଗଲା ବିଜେଡି ସରକାରଠୁ ଉତ୍ତରାଧିକାରୀ ସୂତ୍ରରେ ମିଳିଛି।
ଭିଆଇପି ଭିଭିଆଇପି କଲଚରକୁ ଟୋଟାଲି ବନ୍ଦ କରନ୍ତୁ।
କିଲୋ ଅରୁଣ ଭାଇ, ଏଇଟା ତମ ସରକାର ଅମଳରେ ବନ୍ଦ କରିଦେଲେନି ଭଲ ହେଇଥାନ୍ତା। ତୋ ମୁଣ୍ଡ ଗଣ୍ଡି କିରେ, ତତେ କିଏ କହିଲା ମଝିରେ ମୁଣ୍ଡ ପୁରେଇବାକୁ? ତୁ ଖାଲି ଶୁଣିଯା, ଭାଇ ଆମର ତାଙ୍କ ଶ୍ରୀମୁଖରୁ ଆଉ କି କି ଶବ୍ଦ ସବୁ ଭେଟି ଦଉଛନ୍ତି ଲିଓ।
ଗୋଟେ ପଟେ କହିବ ପ୍ରଭୁ ଜଗନ୍ନାଥଙ୍କ ଆଖିରେ ସମସ୍ତେ ସମାନ, ଆଉ ଗୋଟେ ପଟେ ଚେଲା ଚାମୁଣ୍ଡାଙ୍କୁ ଧରି କଡନ ଭିତରେ ପଶି ରଥଯାତ୍ରାକୁ ମହାବିଶୃଙ୍ଖଳାରେ ପରିଣତ କରିବା, ଇଏ କୌଣସି ଗୁଣରେ ଠିକ ନୁହେଁ, କୌଣସି ମତେ ଠିକ ନୁହେଁ।
ହଁ ବା ଅରୁଣ ଭାଇ, ଏଇଟା ବି ଆପଣ ଏକଦମ ଠିକ କଥା କହିଲେ। ଇଏ ଚେଲା ଚାମୁଣ୍ଡାଙ୍କ ଭିଡ଼ ଯୋଗୁଁ ତ ଏ ଅବସ୍ଥା। ଅବଶ୍ୟ ଆପଣଙ୍କ ସରକାରରେ ତ ଜଣେ ଗୁରୁକୁ ଜଣେ ଚେଲା ଥିଲେ, ଚାମୁଣ୍ଡା ଥିଲେ ସିନା ଭିଡ଼ କରିଥାନ୍ତେ। ବନ୍ଧୁ, ଭାଇ ଆଉ କି କି ସଂସ୍କାରମୂଳକ ପଦକ୍ଷେପ ସମ୍ପର୍କରେ କହିଲେଣି, ଆପଣମାନେ ଶୁଣିବା ହୁଅନ୍ତୁ।
ତେଣୁ ଏଇ ଭିଆଇପି କଲଚର ବନ୍ଦ କର, କଡନ ପାସ୍ ଟୋଟାଲି ବ୍ୟାନ୍ କର। ଯେଉଁମାନେ ଅଧିକୃତ ସେମାନଙ୍କୁ ଡ୍ୟୁଟି ପାସ୍ ଦିଅ, ଡ୍ୟୁଟି ପାସ୍ ଦେଇ କଡନ ଭିତରେ ରଖ। ଆଗ ଟ୍ରେଣ୍ଡ ସେଟ୍ କରନ୍ତୁ ରାଜ୍ୟ ସରକାର।
ହେଇଟି ଅରୁଣ ଭାଇ, ସତରେ ରାଣ ଭାଇ, ଆପଣଙ୍କର ଏଇ କଥା ଗୁଡ଼ାକ ଶୁଣିକି ନାରଣ ପୁରା ଖୁସିରେ ଆତ୍ମବିଭୋର ହେଇଗଲାଣି। ଆଉ ସେଇ ଖୁସିରେ ସେ ପଚାରୁଛି କି ଆପଣଙ୍କ ସରକାର ତ 24 ବର୍ଷ ଯେ ରାଇଜରେ ହର୍ତ୍ତା କର୍ତ୍ତା ଦୈବ ବିଧାତା ଥିଲା, ସେଇ ସମୟରେ ଇଏ ଟ୍ରେଣ୍ଡଟା ସେଟ୍ କରିଦେଲେନି, ଇଜି ହେଇଥାନ୍ତା। ମାନେ ଟୋଟାଲ ଭିଭିଆଇପି ଭିଆଇପି ସିଷ୍ଟମଟାକୁ କରତ ନଗେଇକି ମୂଳରୁ କାଟିକି ଛିନଛତ୍ର କରିଦେଇଥାନ୍ତେ, କାମ ଫତେ।
ଲକ୍ଷ ଲକ୍ଷ ଜନସାଧାରଣ ଯାଉଛନ୍ତି, ସାଧାରଣ ମଣିଷ ତାର ଯୋଉ ଉଦ୍ବେଳନ, ମହାପ୍ରଭୁଙ୍କୁ ଦର୍ଶନ କରିବ, ତମେ କାହିଁ ଭିଆଇପି ହବ? ଭିଆଇପି କଲଚର ବନ୍ଦ କର।
ଖବରଦାର ନାରାୟଣ, ତତେ ଲାଷ୍ଟ ୱାର୍ଣ୍ଣିଂ ଦିଆହେଉଛି। ଯଦି ତୁ ରାଜନୀତି ବିଷୟରେ କିଛି ନ ଜାଣିଛୁ, ତାହେଲେ ରାଜନୀତିଆ ପ୍ରଶ୍ନ କିଛି ପଚାରନା।
19 ଇଲେକ୍ସନ ଯାଏ ସିନା ତାଙ୍କ ଦଳର କଥା ଅଲଗା ପ୍ରକାର ଥିଲା। 19 ଇଲେକ୍ସନ ପରେ ତ ତାଙ୍କ ଦଳର ଗାଏ ମୋଟ 2.5 ଜଣ ଭିଆଇପି ଥିଲେ। ସେଇ ଭିଆଇପିଙ୍କ ପାଇଁ ପ୍ୟାଣ୍ଡେଲରେ ଗୋଟିଏ ମାତ୍ର ଚେୟାର ପଡ଼ୁଥିଲା। ଅନ୍ୟମାନେ ତ ସବୁ ଟେଣ୍ଟ ଖୋଲୁଥିଲେ, ଟ୍ରାଫିକ ଦାୟିତ୍ୱ ତୁଲାଉଥିଲେ। ତେଣୁ ସେ ଯାହା କହିଛନ୍ତି କିଛି ଭୁଲ କହିନାହାନ୍ତି। ତୁ ଚୁପଚାପ ରହ, ସେ ଆଉ କ'ଣ କହୁଛନ୍ତି ଶୁଣୁ।
ସେମାନେ ଟୋଟାଲି କର୍ଡନ ପାସ୍କୁ ବ୍ୟାନ୍ କରନ୍ତି। କହୁଛି କାଣ୍ଟ ଛାଣ୍ଟ କରିବୁ। ତମେ ତ ଏମିତି ଅଫିସିଆଲ 6000 କର୍ଡନ ପାସ୍ ଦେଇଥିଲ, ଅନଅଫିସିଆଲ ଆଉ 10,000 ଦେଲ। କାଣ୍ଟ ଛାଣ୍ଟ ମାନେ କ'ଣ ଅଛି? ତମେ ଟୋଟାଲି ବ୍ୟାନ୍ କର, ଓନ୍ଲି ଡ୍ୟୁଟି ପାସ୍।
ଆଚ୍ଛା ଅରୁଣ ଭାଇ, ଆମ ନାରାୟଣ କ'ଣ କହୁଥିଲା କି ଆପଣ ଯେତେବେଳେ ଆଇନ ମନ୍ତ୍ରୀ ଥିଲେ ସେତେବେଳେ ୟାକୁ ସବୁ ବନ୍ଦ କରିଦେଲେନି, ଆହୁରି ଇଜି ହେଇଥାନ୍ତା।
ମୁଁ ଆଇନ ମନ୍ତ୍ରୀ ଥିଲାବେଳେ ଗୋଟିଏ ବି କର୍ଡନ ପାସ୍ ନେଇନି। ଆଉ ମୁଁ ସବୁଠୁ ବେଶୀ ଧନ୍ୟବାଦ ଦେବି ଆମର ନୟାଗଡ଼ ଜନସାଧାରଣଙ୍କୁ। ମୋତେ ଜଣେ ହେଇକି ଆସିକି ମାଗନ୍ତିନି ଗୋଟେ କର୍ଡନ ପାସ୍ ଦିଅ। ସେ ଜାଣିଛନ୍ତି ଆମର ମନୋବୃତ୍ତି କ'ଣ।
ଶୁଣିଲେ ତ, ସେ ଗୋଟିଏ ବି ନେଇନାହାନ୍ତି କି ଗୋଟେ ତାଙ୍କୁ କେହି ମାଗି ବି ନାହାନ୍ତି। ତାଙ୍କ ମନୋବୃତ୍ତି ସମସ୍ତଙ୍କୁ ଜଣା ଥିଲା।
ସେ ଜାଣିଛନ୍ତି ଆମର ମନୋବୃତ୍ତି କ'ଣ। ଗୋଟେ ସିଙ୍ଗିଲ କର୍ଡନ ପାସ୍ ନେଇନଥିଲେ।
ନ କହିଲା ମ।
କହିରେ ନାରାୟଣ, ତୁ ଟିକେ ମନେ ପକେଇଲୁ, 2015 ମସିହା ମହାପ୍ରଭୁଙ୍କର ନବକଳେବର ସମୟ, ସୁଦର୍ଶନଙ୍କ ଦାରୁସ୍ଥଳରେ ଦୈତାପତିଙ୍କ ମେଳରେ ଶୋଇକି ଘୁଙ୍ଗୁଡ଼ି ମାରୁଥିଲେ କିଏ? ତାପରେ ପୁଣି ମୁଣ୍ଡ ନଇକି ଏକା ଏକା ଆଶୀର୍ବାଦ ବି ନେଉଥିଲେ। ତୁ ବୁଝିଲୁ ନାରାୟଣ, ସେ ପୀଡ଼ାଦାୟକ ପଛ କଥା ଗୁଡ଼ା ମନେ ପକେଇକୁ ତତେ ମୁଁ ଏଠି ଡାକିଥିଲି ନା କ'ଣ? ସବୁବେଳେ ଗୋଟେ ମଝିରେ ବସୁଛୁ। ଆଚ୍ଛା ଅରୁଣ ଭାଇ, ଇଏ ନାରାୟଣ କଥା ଛାଡ଼ନ୍ତୁ, ଆମକୁ ଖାଲି ଏତିକି କହିଲେ, ଆପଣ କ'ଣ କେବେ ବି ପାସ୍ ନେଇକି ରଥଯାତ୍ରା ଦେଖିନାହାନ୍ତି? ଆପଣଙ୍କୁ ଆପଣଙ୍କ ବିଦ୍ୟାରାଣ, ସତ କହିବେ।
ମୁଁ କେବେ ପାସ୍ ଜୀବନ ମାଗିନି।
ନାଇଁ ମ।
ଆଚ୍ଛା ଠିକ୍ ଅଛି, ରଥଯାତ୍ରା ଛାଡ଼ନ୍ତୁ, ଅନ୍ୟ କିଛି ପାସ୍?
ମୁଁ ଆଜି ପର୍ଯ୍ୟନ୍ତ ବାରବାଟୀ ଷ୍ଟାଡିୟମ କ୍ରିକେଟ ଖେଳ ଦେଖାଇନି ପାସ୍ ଯୋଗୁଁ।
ବେଶୀ ହେଇଗଲା।
ଆଉ ତାହେଲେ ସେ ବାରବାଟୀ ପାସ୍ ବି ନେଇନାହାନ୍ତି, ତାମାନେ ଅରୁଣ ଭାଇ ଯେ ଗୁଡ୍ ବୟ। ସତରେ ଆଜି ଆମେ ବୁଝିଗଲୁ, 24 ଇଲେକ୍ସନରେ ତାଙ୍କ ଦଳରେ ଏଡ଼େ ଏଡ଼େ ନେତା ଫେଲ୍ ହେଲା ବେଳକୁ ଅରୁଣ ଭାଇ ଆମର କଷ୍ଟେ ମଷ୍ଟେ ହଉ ପଛେ କେମିତି ପାସ୍ କରିଗଲେ।
ମୁଁ କେବେ ପାସ୍ ଜୀବନ ମାଗିନି।
କହୁନାହାନ୍ତି, ସେ ଆଗରୁ ଯେହେତୁ କୌଣସି ପାସ୍ ନେଇନଥିଲେ, ସେଇଟା ବୋଧେ ଏଇ ଟାଇମ୍ରେ କାମ ଦେଲା। ଆଉ ଆମ କାମ ବି ଏଇଠୁ ସଇଲା ଆଜ୍ଞା, ତେଣୁ ଚାଲନ୍ତୁ ଅନ୍ୟତ୍ର କଟିଯିବା। ଏଇ ତ ଆଉ ଆମେ ଇଆଡ଼ୁ କଟୁ କଟୁ ଆମ ମାହାଙ୍ଗା ବିଧାୟକ ବୁଲୁ ପ୍ରଧାନ ଭାଇ ଦେଖା ହେଲେଣି, ତାଙ୍କ ସହ ଟିକେ କଥା ହେଇଯିବା। ଆଚ୍ଛା ଭାଇ, ଦଳର ରାଜ୍ୟ ସଭାପତି ତ ବଛା ହେଇଗଲେ, ଏବେ ଶୁଣା ହେଉଛି କାଳେ ମନ୍ତ୍ରିମଣ୍ଡଳ ବି ଅଦଳ ବଦଳ ହେଇପାରେ।
ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବାର କିଛି ଆବଶ୍ୟକତା ନାହିଁ।
କି କଥା ନାହିଁ କ'ଣ ପାଇଁ? ଆଲୋ, ଏଥିରେ ଆପଣଙ୍କ ଭାଗ୍ୟ ଖୋଲି ଯାଇପାରେ ହୋ, ମାନେ ଆପଣଙ୍କୁ ବି ଗୋଟେ ମନ୍ତ୍ରୀ ପଦ ମିଳିପାରେ ବୋଲି ଲୋକେ କୁହାକୁହି ହେଉଛନ୍ତି, ଆମେ ନୁହଁ।
ମୋର କିଛି ଇଚ୍ଛା ଆବଶ୍ୟକତା ବିଲକୁଲ ଇଚ୍ଛା ବି ନାହିଁ। ବିଧାୟକ ହେବାର ତ ଇଚ୍ଛା ନାହିଁ, ଆଉ ମନ୍ତ୍ରୀ
କ'ଣ ବିଲକୁଲ ଇଚ୍ଛା ନାହିଁ? ତାହେଲେ ବିଧାୟକ କାହିଁକି ହଉଥିଲେ ବା?
ଏଟା ଜିଦା ଜିଦରେ ହେଇଗଲି, ମୋର କିଛି ଇଚ୍ଛା ନାହିଁ।
ଆଉ ନା।
ଇଏ ବୋଉ, ଇଏ କ'ଣ କହିଲେଣି ଜିଦିରେ ହେଇଗଲେ ବୋଲି?
ଏଟା ଜିଦା ଜିଦରେ ହେଇଗଲି, ମୋର କିଛି ଇଚ୍ଛା ନାହିଁ।
ସତରେ ନାରାୟଣ, ଆମେ ଶୁଣିଥିଲୁ ଲୋକେ ଜିଦା ଜିଦିରେ ଗାଡ଼ି କିଣନ୍ତି, ଝିଅ ପଟେଇକି ବାହା ହେଇଯାଆନ୍ତି, ଇଏ ଜିଦା ଜିଦିରେ ବିଧାୟକ ହେଇଗଲେ। ଯାହା ହଉ, ବଢ଼ିଆ ଲାଭଦାୟକ ଜିଦିଟେ କରିଛନ୍ତି। ଆଉ ହେଲେ ଇଏ ହେଇସାରିଲା ପରେ କ'ଣ କହୁଛନ୍ତି ମୋର ଇଚ୍ଛା ନାହିଁ ବୋଲି?
ମୋର କିଛି ଇଚ୍ଛା ଆବଶ୍ୟକତା ବିଲକୁଲ ଇଚ୍ଛା ବି ନାହିଁ। ବିଧାୟକ ହେବାର ତ ଇଚ୍ଛା ନାହିଁ, ଆଉ ମନ୍ତ୍ରୀ।
ସତରେ ଇଏ ତ ଠିକ୍ ସେଇଭଳିଆ କଥା, ମାନେ ଆଗରୁ କିଛି ନଥାଏ ବୋଲି କପାଳକୁ ନିନ୍ଦୁଥାନ୍ତି, ହେଲେ ପରେ ଘର ଦ୍ୱାର ଗାଡ଼ି ମଟର ସବୁ ପାଇଲା ପରେ ଅନ୍ୟକୁ ପ୍ରବଚନ ଦିଅନ୍ତି, ଏଗୁରା କିଛି ନାହିଁ, ୟାକୁ କ'ଣ ତମେ ସାଙ୍ଗରେ ନେଇକି ଯିବ? ସବୁଠୁ ବଡ଼ ହେଉଛି ଶାନ୍ତି, ନୁହଁ ସେଇଭଳିଆ କଥା ନୁହଁ? ସତରେ ୟାଙ୍କ ଉତ୍ତର ଶୁଣିକି ସାମ୍ବାଦିକ ବି ହସିଲେଣି।
ଏଟା ଜିଦା ଜିଦରେ ହେଇଗଲି, ମୋର କିଛି ଇଚ୍ଛା ନାହିଁ।
ହେଇ ମ କହିଲେଣି ମୋର କିଛି ଅସୁବିଧା ନାହିଁ, ଯାହା ପଚାରିଲେ କହିଦେବି।
ଯାହା ପଚାରିଲେ କହିଦେବି, ମୋର କିଛି ଅସୁବିଧା
ହଁ ନାରାୟଣ, ଏଇ ଟାଇମ୍ରେ ପଚାର। ଇଏ ସାର୍, ଯେଉଁ ଜଗନ୍ନାଥ ପ୍ରଧାନ ଭାଇ ଆମର ଆରେଷ୍ଟ ହେଲେ, ଇଲୋ ହେଇ, ଇଏ କ'ଣ ପ୍ରଶ୍ନ ଶୁଣୁ ଶୁଣୁ ପାର। ହ୍ୟାଲୋ, ଏଇନେ ପା କହିଲେ ଯାହା ପଚାରିଲେ କହିଦେବେ ବୋଲି। ନାମ ଭାଇ, ସେ କଥା କହିବା ଲୋକ ଅଲଗା ନା। ଆଉ ହେଇ ଦେଖ, କହିବା ଲୋକ ଗାଡ଼ିରେ ଓହ୍ଲେଇଲେ। ଆଉ ତାହେଲେ ଠିକ୍ ନୋକକୁ ଧରିଛୁ ରେ ନାରାୟଣ, ଆମ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ସାର୍। ଓହ ସାର୍ ପୁରା ଆଜି ୟଙ୍ଗ ଆଉ ଏନର୍ଜେଟିକ୍ ଲାଗୁଛନ୍ତି ମ।
ଆଉ କେବେ ନନ୍ ଏନର୍ଜେଟିକ୍ ଲାଗେ କି ମୁଁ?
ଏ ବୋଉ, ସେଭଳିଆ କଥା କହିବାର ଭୁଲ ଆମେ କରିବୁ? ଆମେ କ'ଣ କହୁଥିଲୁ କି ସାରେ, ଏ ଯେଉଁ ବିଏମ୍ସିରେ ଜଣେ ଅଫିସରଙ୍କୁ ମାଡ଼ ଘଟଣାରେ ଆପଣଙ୍କ ଦଳର ଜଗନ୍ନାଥ ପ୍ରଧାନ ଗିରଫ ହେଲେ, ସେ ବାବଦରେ ଆପଣଙ୍କର ମତ କ'ଣ?
ମୁଁ ଜଗନ୍ନାଥର ଗିରଫଦାରୀକୁ ମୁଁ ପସନ୍ଦ କରୁନାହିଁ, ବିଲକୁଲ ପସନ୍ଦ କରୁନାହିଁ।
ହଁ ଯେ ସାରେ, ହେଲେ କାହିଁକି ପସନ୍ଦ କରନ୍ତି ନାହିଁ?
ଜଗନ୍ନାଥ ସେ ଜାଗାରେ ଇନଭଲ୍ଭ ନଥିଲା।
ହେଲେ ଇଏ ଓଏସ୍ ବାଲା ପା କାମ ନ କରିକି ଅଡ଼ି ବସିଲେ, ଗିରଫ ନ କରିକି ଆଉ ଚାରା କ'ଣ ଥିଲା କହୁନାହାନ୍ତି?
ବହୁ ଅଫିସରଙ୍କର ବିଜେଡି ହ୍ୟାଙ୍ଗଓଭର ଯାଉନାହିଁ।
ତା ଠିକ୍ ଯେ ସାରେ, ଆପଣ ଯାହା କହୁଛନ୍ତି ଆମେ ମାନୁଛୁ, ହେଲେ ସେ ଅଫିସରଙ୍କୁ ବା ଲୋକଲୋଚନରେ ବହେ ମାଡ଼ ମରାଗଲା, ଗୋଇଠା ବିଦା ଘୋଷରା ଘୋଷରି କରାଗଲା। ଆପଣଙ୍କ ପାଟିରେ ଲୋକ କୁଆଡ଼େ ମାଡ଼ ମାରିଛନ୍ତି ବୋଲି ବିଜେଡି ଲୋକ କହୁଛନ୍ତି।
ମାଡ଼ ତତ୍ତ୍ୱ ବିଜୁ ପଟ୍ଟନାୟକ କହିଥିଲେ, ଯେଉଁ ଅଫିସର ଶୁଣୁନି, ଯେଉଁ ଅଫିସର କରୁନାହିଁ, ତାକୁ ମାଡ଼ ଦିଅ ବୋଲି। ତାଙ୍କର ଗୁରୁ ସେ, ଆମେ ତାଙ୍କର ଗୁରୁକୁ ଆମେ ଫଲୋ କଲୁ।
ଲିଅ, ଫେଣ ଗୋଟେ ନୂଆ ଶବ୍ଦ ନାରଣ ଶୁଣିଲା, ନୃତତ୍ଵ, ଭୂତତ୍ଵ, ଆପେକ୍ଷିକ ତତ୍ତ୍ୱ ପରି ମାଡ଼ ତତ୍ତ୍ୱ। ତାର ଜନକ ପୁଣି ସ୍ୱର୍ଗତ ବିଜୁ ପଟ୍ଟନାୟକ।
ମାଡ଼ ତତ୍ତ୍ୱଟା ତ ବିଜୁ ପଟ୍ଟନାୟକ କହିଥିଲେ ନା, ଆମେ କଲୁ ଯେ କଣ ହେଲା?
ତା ମାନେ ନଥିଙ୍ଗ ବ୍ୟାଡ୍। ବିଜେଡି ବାଲା ତ କହୁଛନ୍ତି ଆପଣଙ୍କ ଦଳ କୁଆଡ଼େ ଏ ଘଟଣାରେ ଗୋଟେ ନୂଆ ନାଟକ ତିଆରି କଲା ବୋଲି।
ବିଜେଡିର ସେ ଦିବ୍ୟ ସିଂ ମିଶ୍ର ନା ତାର ନା କଣ ଗୋଟେ?
ସାର୍, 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 ତାଙ୍କ ନାଁ ଦିବ୍ୟ ସିଂହ ନୁହଁ, ଦିବ୍ୟ ଶଙ୍କର ମିଶ୍ର।
ବିଜେଡିର ସେ ଦିବ୍ୟ ସିଂ ମିଶ୍ର ନା ତାର ନା କଣ ଗୋଟେ?
ନାଗୁଛି ୟାଙ୍କର ବି ରଥଯାତ୍ରା ହ୍ୟାଙ୍ଗଓଭର ଯାଇନି। ଆଉ ଜୟନାରାୟଣ ସାର୍ଙ୍କର ନାଁଟା ମନେ ପଡୁନି, ହେଲେ ଇଏ ଦେଖୁନା ଅରୁଣ ସାହୁ ବୋଲି କହିକି ନାଁଟା ମନେ ପକେଇଦେଲେଣି।
କେତେ ନାଁ ଧରିବି? ଅରୁଣ ସାହୁ।
ବାସ୍, ଇଏ ଯେମିତି ତାଙ୍କୁ ମନେ ପକେଇଦେଲେ, ସିଏ ବି ଭଲିକି ଦେଲେ।
ଦିବ୍ୟ ଶଙ୍କର ମିଶ୍ର, ପ୍ରତାପ ଜେନା, ଅରୁଣ ସାହୁ, ଏଇ ଯୋଉ ତିନି ତିନି ଜଣ ହତ୍ୟା ମକଦ୍ଦମାରେ ମାନେ ସଂଶ୍ଳିଷ୍ଟ ହୋଇ ଏମାନଙ୍କୁ ଗିରଫ କରାଗଲା କି?
ବନ୍ଧୁଗଣ, ଚାଲନ୍ତୁ ଆମେ ୟା ଭିତରେ ନ ପଶିକି ବାହାରକୁ ପଳେଇବା, ମାନେ ଭାଲୁ ଭାଇଙ୍କ ସହିତ ଭେଟ ହେଇକି ତାଙ୍କ ମୁହଁରୁ ଦିପଦ ଶୁଣିଦେବା।
ଆପଣ ଚାହିଁଲେ କଣ ନ ହବ? ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ହବ। ଆପଣ ଚାହିଁଲେ ସବୁ ଜିନିଷ ହେଇପାରିବେ। ଆପଣ ଖାଲି
ଆଲୋ, ଇଏ କାହାକୁ ଏମିତି କହିଲେଣି କି? ଆପଣ ଚାହିଁଲେ କ'ଣ ନ ହବ, ଆପଣ ଚାହିଁଲେ ସବୁ ଜିନିଷ ହେଇପାରିବ।
ଆପଣ ଚାହିଁଲେ ସବୁ ଜିନିଷ ହେଇପାରିବେ।
ଆଲୋ ହେ, କାହା ଉପରେ ବା ଭାଇଙ୍କର ଏତେ ବିଶ୍ୱାସ? କଂଗ୍ରେସର ତ କୌଣସି ନେତା ହେଇନଥିବେ, ତାହେଲେ ଆରେ ନିହାତି ଜଗନ୍ନାଥ ହେଇଥିବେ ହୋ।
ଆପଣ ଚାହିଁଲେ କଣ ନ ହବ?
ସେ ଜଗନ୍ନାଥ ନୁହଁ ହୋ। ଆଲୋ, ତାହେଲେ କିଏ ସେ ଭାଗ୍ୟବାନ? ଭାଲୁ ଭାଇ ଯାହାକୁ ପ୍ରଶଂସା କଲେଣି, ମଲା ଶୁଣୁନା।
ଆପଣ ଚାହିଁଲେ କଣ ନ ହବ? ଇଏ ହଉଛି ଧର୍ମେନ୍ଦ୍ର ଭାଇ। ଆପଣ ଚାହିଁଲେ କଣ ନ ହବ?
କ'ଣ ଧର୍ମେନ୍ଦ୍ର ଭାଇ, ଆପଣ ଚାହିଁଲେ କ'ଣ ନ ହବ? ଇଏ କ'ଣ ବିରୋଧୀଙ୍କୁ ଏତେ ଟେକିଲେଣି? ଆଲୋ, ଇଏ କିଛି ଅଲଗା ପ୍ଲାନରେ ଅଛନ୍ତି କିରେ ନାରଣ?
ଇଏ ହଉଛି ଧର୍ମେନ୍ଦ୍ର ଭାଇ। ଆପଣ ଚାହିଁଲେ କଣ ନ ହବ?
ଆଉ ନହେଲେ ଏ ରାହୁଲ ଗାନ୍ଧୀ ଓଡ଼ିଶା ଆସିବା ସମୟ ହେଲା ବେଳକୁ ଇଏ କ'ଣ ତାଙ୍କ ବିରୋଧୀଙ୍କୁ ଏତେ ଟେକିକି ନେଇ ଉପରେ ଥୋଇଲେଣି? କି କଥା ଭାଇ! ଆରେ କାହିଁକି ଟେକିଲେ ତା ବିଷୟରେ ତ ଟିକେ ଜାଣ।
ବନ୍ଦେ ଭାରତ ଏକ୍ସପ୍ରେସ ଜୟପୁର ଆସିକିରି ଚାଲି ଯାଇପାରିବ, ସେଥିପାଇଁ ଆମେ ନିବେଦନ କରୁ।
ଓହୋ, ମାନେ ଭାଲୁ ଭାଇ ଚାହାନ୍ତି ଭୁବନେଶ୍ୱରରୁ କୋରାପୁଟକୁ ବନ୍ଦେ ଭାରତ ଟ୍ରେନ୍ ଚାଲୁ, ସେଇଥିପାଇଁ ଏମିତି କହିଲେ। ଆଉ ତାହେଲେ ଇଏ ତ ନିରଳା ତେଲ। ହେଲେ ଭାଇନା, ତେଲଟା ରେଳମନ୍ତ୍ରୀଙ୍କୁ ନ ମାରିକି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ କାହିଁ ମାଇଲ? ନାରଣ ଏମିତି ତେଲରେ ତ କେନ୍ଦ୍ରମନ୍ତ୍ରୀ ମାନେ ଆମ ଧର୍ମେନ୍ଦ୍ର ବାବୁ ଖସିଯିବେ ହୋ। ଆ କହୁନ, ଏତିକି ପ୍ରଶଂସା ଶୁଣିଲା ପରେ କିଏ ଆଉ କାମ ନ କରିବ?
ଧର୍ମେନ୍ଦ୍ର ବାବୁ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଗୋଟେ କରତାଳି, ଗୋଟେ ଲଗାତାର।
ସେତିକି ଥାଉ।
ଅବଶ୍ୟ ବିରୋଧୀଙ୍କ ପ୍ରଶଂସା କରିବାରେ ଭାଲୁ ଭାଇଙ୍କର ବି ପାଷ୍ଟ ରେକର୍ଡ ଅଛି ଯେ ଅତୀତରେ ସେ ନବୀନ ପଟ୍ଟନାୟକ ଜିନ୍ଦାବାଦ ବି ପକେଇ ଦେଇଛନ୍ତି। ଆଜି କେନ୍ଦ୍ରମନ୍ତ୍ରୀଙ୍କ ପ୍ରଶଂସା କରିଦେଲେ ଆଉ।
ଇଏ ହଉଛି ଧର୍ମେନ୍ଦ୍ର ଭାଇ। ଆପଣ ଚାହିଁଲେ କଣ ନ ହବ?
ଆମର ଖାଲି ଟେନସନ୍ ହେଉଛି ଏତିକି ଆଜ୍ଞା, ଭାଲୁ ଭାଇ ନବୀନ ବାବୁଙ୍କୁ ଟେକିଲା ପରେ ନବୀନ ବାବୁ ଇଲେକ୍ସନରେ କଚଡ଼ାଟେ ଖାଇଲେ, ଏବେ ପୁଣି ଆଉ ଜଣଙ୍କୁ ଟେକିଲେଣି। ମାନେ ନାଇଁ, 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 ସେମିତିଆ କଥା ତୁଣ୍ଡରେ ଧରନ୍ତୁ ନାହିଁ। ବରଂ ଏଇ କଥାକୁ ମନେ ରଖିତା, ରାଜନୀତିରେ ବିରୋଧୀଙ୍କ ସହ ବି ଭାବ ଯୋଡ଼ିବାକୁ ପଡ଼େ। ଏ ଦେଖୁନାହାନ୍ତି ଏଠି। ଆଲୋ ହେଇ, ଇଏ ତ ଆମ ବିଜେଡି ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ସାରେ ଆଉ ରେମୁଣା ବିଧାୟକ ଗୋବିନ୍ଦ ଦାସ ଭାଇ। ଇଏ ଇଏ ଏମିତି ଯୋଡ଼ି ହେଇଗଲେଣି କ'ଣ? ହେଇ ମୋ ଗୋବିନ୍ଦ ଭାଇଙ୍କର ହାତ ଏମିତି କରିକି କହିଲେଣି ଭଲ ଲାଗେ। ଆଲୋ, କ'ଣ ଭଲ ଲାଗେ ଗୋବିନ୍ଦ ଭାଇଙ୍କୁ? ସତରେ ନାରାୟଣ, ଶାସକ ଦଳର ନେତା ଏଠି ବିରୋଧୀ ନେତାଙ୍କ ଭିତରେ ଭଲଟା ଦେଖି ପାଇଲେଣି, ମାନେ ୟା ଅର୍ଥ ତୁ କ'ଣ ବୁଝିବୁ ବୁଝୁ। ନା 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 ନା, ବୁଝିବ ନା ଆଉ ଭାଇ, ଭଲ ଲାଗିଲେ ତ ଭଲରେ ମନ୍ଦରେ କାମରେ ଆସିବ ଏଇ ଭାବ। ଏଇ ଦେଖୁନାହାନ୍ତି, ଏପଟରେ କ୍ୟାପ୍ଟେନ ସାର୍ ବି କହିଲେଣି ଜୟ ଗୋବିନ୍ଦା। ଏବେ କୁହନ୍ତୁ, ୟାକୁ ଦେଖିକି କଂଗ୍ରେସ କାହିଁକି ନ କହିବ ଯେ ବିଜେଡି ବିଜେପି ସ୍ୱାମୀ ସ୍ତ୍ରୀ ବୋଲି? ଆଉ ନା ଆମ ଭାଇ, ଆମେ ୟା ଉପରେ କିଛି ନ କହିକି ବ୍ରେକ୍ ନେଇଯିବାଟା ଆମ ପାଇଁ ଭଲ। ବନ୍ଧୁ, ହସ କଥା ହସ କଥାରେ ସୋସିଆଲ ମିଡ଼ିଆ ରହିଛି। ପ୍ରେମିକା ଗୋଟେ 5 ଷ୍ଟାର ହୋଟେଲକୁ ଯାଇକି ନିର୍ଦ୍ଧୁମ ଖାଇଲା। ପ୍ରେମିକା ତ ସବୁ ଆଇଟମକୁ ଟିକେ ଟିକେ ଚାଖିଦେଲା। କ୍ୟାଣ୍ଡେଲ ଲାଇଟ୍ ଭିତରେ ପ୍ରେମିକା ପୁରା ରୋମାଣ୍ଟିକ୍ ହେଇକି କହିଲା, ହେ ଜାନୁ, ଦେଖ ଏଠି କି ସୁନ୍ଦର ମାହୋଲ ହେଇଛି। ଏମିତି ମାହୋଲରେ ତୁମେ ମୋତେ ଏମିତି ଗୋଟେ କଥା କୁହ, ଯାହା ଶୁଣିଲା ପରେ ମୋ ହୃଦସ୍ପନ୍ଦନ ପୁରା ତୀବ୍ର ହେଇଯିବ, ତୀବ୍ର ହେଇଯିବ।
ମୋ ନିଶ୍ୱାସ ପ୍ରଶ୍ୱାସ ପୁରା ପ୍ରଖର ହେଇଯିବ। କୁହ, କୁହ, ପ୍ଲିଜ୍ କୁହ। ଏକ ତ ଶୁଣିକି ପ୍ରେମିକ କହିଲା, "ଶୁଣିବ ତ? ଶୁଣିବ ତ? ତାହେଲେ ଶୁଣ, ମୁଁ ୟା ଭିତରେ ଯାଇକି ବୁଝିକି ଆସିଲିଣି, ହୋଟେଲ ବିଲ୍ ହେଇଛି ମାତ୍ର 32,000 ଟଙ୍କା। ହେଲେ ମୋ ପକେଟରେ ପାଉଲାଟେ ବି ନାହିଁ। ଫୋନ୍ ପେରେ 15 ଟଙ୍କା ପଡ଼ିଛି।" ଆଲେ, ଇଏ ମହମବତୀ ସବୁ କିଏ ନିଭେଇ ଦେଲା? ଭାଇ, ଅନ୍ଧାର ହେଇଗଲା, ବ୍ରେକ୍ ନେଇଯାଅ। ଫସିଗଲା, ଫସିଗଲା, ଫସିଗଲା ରେ। କ'ଣ କହିଲେ? ଅଭିମନ୍ୟୁ ଚକ୍ରବ୍ୟୁହରେ। ଆ ନାମ ଭାଇ, ଆ ତାହେଲେ କିଏ ଫସିଲା ଦେଖୁନ। ଏ ବୋଉ, ଇଏ କ'ଣ ମଲା? ଦେଖୁଛ ବା, ଫସି ଯାଇଛି ମୁଣ୍ଡଟା। ଆଲୋ, ଇଏ ତା ଭିତରେ କାହିଁକି ମୁଣ୍ଡ ଗଳଉଥିଲେ କିଲୋ? ଭିତରେ କ'ଣ ଦିଅଁ ଅଛନ୍ତି କି? ମୁଣ୍ଡ ଗଳେଇକି ମୁଣ୍ଡିଆ ମାରୁଥିଲ ନା କ'ଣ ବା? ନା ମୋ ଭାଇ, ଦିଅଁ ନୁହଁ, ଦାରୁ, ଦାରୁ। ତା ମାନେ ମାଲ ପାଣି ପାଇଁ ମୁଣ୍ଡ ଗଳେଇଥିଲେ, ମୁଣ୍ଡ ଫସିଗଲା। ଭାଇ, ଫସିଛି ମାନେ ଫସିଲା ଭଳିଆ ଫସିଛି। ଆଲୋ, କୋଉଠି ଏମିତି ଫସିଲା ବନ୍ଧୁ? ଇଏ କାଳେ ମଦ ଦୋକାନ। ମଉସାଟି ଫାଙ୍କ ବାଟେ ହାତ ଗଳେଇକି ପଇସା ଦେଇକି ବୋତଲ ନେବା କଥା, ହେଲେ ଏତେ ଉଚ୍ଛନ୍ନ ମନ ଯେ ମଉସାଙ୍କର, ହାତ କ'ଣ ଗଳେଇବେ, କାଉଣ୍ଟରରେ ମୁଣ୍ଡ ଗଳେଇ ଦେଇଛନ୍ତି। ବାସ୍, ତାପରେ ମୁଣ୍ଡ ଆଉ ନବାରେ ଆଉ।
पीठ में नहीं पड़ेगा, ओनली ठिप्पी खोल।
ସାଙ୍ଗ, ଠିପି ଖୋଲ, ଠିପି ଖୋଲ, ଠିପି ଖୋଲ ରେ ସାଙ୍ଗ।
ସତରେ ଭାଇ, ଆମେ ଶୁଣିଥିଲୁ ବୟସ ହେଲେ ଲୋକଙ୍କୁ ଭଲ ମନ୍ଦ ଖାଇବାକୁ ମନ ହୁଏ, ଲୋଭରେ ଖାଇ ଦିଅନ୍ତି। ୟାଙ୍କର ପିଇବାକୁ ଏତେ ମନ, ଲୋଭରେ ମୁଣ୍ଡ ଗଳେଇ ଦେଇଛନ୍ତି। ନାଇଁ ନାଇଁ ଭାଇ, ଯାହା କୁହନ୍ତୁ, ମଉସାଙ୍କର ଡେଡିକେସନକୁ ମାନିବାକୁ ପଡ଼ିବ। ଆ କି କଥା, ଏତେ କଷ୍ଟରେ ବି ସେ ସରକାରଙ୍କର ରାଜସ୍ୱ ବଢ଼େଇବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ପ୍ରାଣ ଯାଏ ପର ବୋତଲ ନା ଛୋଡ଼େ। ହଁ, ବାହାରିବ, ବାହାରିବ, ବାହାରିବ। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ।
ଓହୋ, ଗୋଟେ ରିଷ୍ଟକ୍ ହେଲା।
ଇଲୋ ହେଇ ଦେଖ ବା, ତାଙ୍କର ବାହାରିଛି କି ନାହିଁ, ଇଏ ଭାଇ ଆସିକି ମୁଣ୍ଡ ଗଳେଇଲେଣି। ଆଲୋ, ଇଏ ବାଇଆ ନା ପାଗଳ? ନା ମୁଁ ଭାଇ, ସେ ଦେଖୁଛନ୍ତି କେମିତି ପଶିଲା ମଉସାଙ୍କର ମୁଣ୍ଡଟା ୟା ଭିତରେ। ହଁ ଭାଇ, ଭଲିକି ଦେଖ, ଭଲିକି ଦେଖ। ବୈଜ୍ଞାନିକ ତ ଗୋଟେ ଗୋଟେ ସବୁ। ହେଇ ମଉସା ପାଇଁ ଠିଆ ହେଇକି ବତଉଛନ୍ତି ନା। ସତରେ ଅଲାଜୁକଙ୍କୁ ବରଂ ନାଜ ଥବ, ୟାଙ୍କୁ ଟିକିଏ ବି ନାଜ ନାହିଁ। ବନ୍ଧୁ, ଆଉ ଦଳେଙ୍କୁ ଦେଖୁନ। ହେ ଭଗବାନ, ଆଲୋ, ଇଏ କ'ଣ ତାଙ୍କ ମୁଣ୍ଡ ଉପରେ ମହମବତୀ ଲଗେଇଲେଣି? ମଲା, ତମେ ଅଧା ଦେଖିକି ଏମିତି କାହିଁକି ଉଚ୍ଛନ୍ନ ହଉଛ କିରେ? କେକ୍ଟା ତ ଆଗ ଦେଖ। ହଇଓ ଭାଇ, ଏ ମୁଣ୍ଡ ଉପରେ କେକ୍ କିଏ କାଟେବା? ସେଇଟା କ'ଣ ପ୍ଲେଟ୍ ନା ଟି ପୟ? ଭାଇ, ୟାକୁ କହନ୍ତି ନେକ୍ସଟ ଲେବୁଲର ଉତୁପାତିଆ। ସତରେ ସେ କଟାଳିକୁ ଧନ୍ୟ, ସେ ଦେଖାଳିକୁ ବି ଧନ୍ୟ। ହେଇଟି ଭାଇ, ଥରେ ଭାବିଲ, ଯଦି ବାଇଚାନ୍ସ ମହମବତୀଟା ଲେଉଟି ପଇଲା, ତାହେଲେ କ'ଣ ହବ? ଆ ନା ମ, ସେଗୁଡ଼ା କାହିଁ ଭାବୁଛ? ବରଂ କୁହ, ସତରେ ଚନ୍ଦାପଣ ବି କାହା କାମରେ ଆସେ ବୋଲି। ଯାହା ହଉ, ୟାକୁ ଦେଖିଲା ପରେ ଚନ୍ଦା ଲୋକ ଆଉ ଦୁଃଖ କରିବେନି ଯେ ମୋ ଏଇଟା କିଛି କାମରେ ନାଗୁନି ବୋଲି। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ଆଉ ଥରେ ନୂଆ ସଲିଡ୍ ଦମଦାର ଏପିସୋଡ଼ ନେଇକି। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News, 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 news.